ହ୍ୟାଲୋ, ହାଏ ମାଣିକ, କଣ ତମେ ପ୍ରାକ୍ଟିସ ଚଲେଇଛ ନା ଖାଇଦେଲଣି?
କଣ? ମୋ ସାଙ୍ଗରେ ଜମା କଥା ହେଲେ ମୁଁ ତମ ଉପରେ ରାଗିଛି।
କଣ ପାଇଁ ଡାକିଛ କହିଲ ଦେଖି?
ଆଉ ରାଗିବିନି? ଏତେ ଦିନ ହେଲା କୁଆଡ଼େ ଯାଇଛ? ମୋବାଇଲ ଫୋନଟା କୋଉଠି ରଖିଛ? ଯେତେ ଲଗେଇଲା ବେଳକୁ ଜମା ଲାଗୁନି।
ଓହୋ, ବିଶ୍ୱାସ କର ମାଣିକ, ମୁଁ ଜାଣିପାରୁନାହିଁ ଏଟା ନେଟ୍ ଦୋଷ କି ସେଟ୍ ଦୋଷ।
କଣ?
ତମେ ବିଶ୍ୱାସ କର, ଆଜି ଆସିଲା ବେଳେ ମଙ୍ଗୁଳି ପାଖରେ ଥରେ, ଢେଙ୍କାନାଳ ପାଖରେ ଥରେ, ଅନୁଗୁଳ ପାଖରେ ଥରେ, ଭାବିଥିଲି କଦଳୀ ମୁଣ୍ଡା ପାଖରେ ହାତ ପୁରେଇ କାଢିବି ବୋଲି, ଆଉ କାଢିବିନି।
ହଁ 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 ହଁ, ଏତେ ଆଡ଼େ ଲଗେଇଲେ ଜମା ଲାଗିଲାନି?
ନା, ମୋ ଦରକାର ଲଗେଇଲି, ଲାଗିଲାନି।
ହଁ,
ତମେ ମୋ ଉପରେ ରାଗନି। ଆଚ୍ଛା, ଇଏ ଯନ୍ତ୍ର କାଇଁ, ହାରମୋନିୟମ କିଏ ନେଲା?
ଆଉ କଣ ଅଛି? ମେଡିକାଲ ଯାଇଛି।
କିଏ ଯାଇଥାଉ, ମୁଁ ବିନା ଯନ୍ତ୍ରରେ ନୋଟ ଉଠେଇବା ଲୋକ।
ହଁ,
ଖାଲି ନୋଟ ଧରିଲା କ୍ଷଣି ମୋର ସ୍କେଲ କମ୍ପ୍ଲିଟ। ଆଉ କଣ? ଆସିଲୁ ଆସିଲୁ, 10-20 ମିନିଟ୍ ଘଣ୍ଟା ଘଣ୍ଟି କରିଦବା।
ଏ 10-20 ମିନିଟରେ ମୁଁ କଣ ଲତା ମଙ୍ଗେଶକର ହେଇଯିବି?
କିରେ, ଯଦି ଲତା ମଙ୍ଗେଶକର ନ ହେଇପାରିଲୁ, ମୋ ପାଖ ତ ରାନୁ ମଣ୍ଡଳ ହେଇକି ତେରି ମେରି ଏଟା ଉଠେଇ ପାରିବ?
ହଁ ହଁ ହଁ, ଶୀଘ୍ର କରନ୍ତୁ ସାର୍।
ମୋର ଦୁନିଆ କାମ ଅଛି, ମୁଁ ଉଠେଇ ଦେଇକି ନୋଟ ଶୀଘ୍ର। ଦୁନିଆ କାମ। ହେ ତେରିକା ମାଣିକ, ତମେ ଟିକେ ପାଖକୁ ଲାଗିକି ବସ। ତମେ ଯେତିକି ଛାଡ଼ରେ ବସୁଛ, ମଝିର ରେଳ ପଳେଇଯିବ। ନା, ସେ ପାଉଁଶ ନହେଲା ନାହିଁ, କମ ସେ କମ ପାଟିରେ ତ ଟିକେ ଫୁଲ ବାଜିଯିବ।
ସାର୍, ଆରମ୍ଭ କରନ୍ତୁ।
ହଁ, ଆରମ୍ଭ କରିବା। ଆଚ୍ଛା, ଇଏ ମାଣିକ, ଆଚ୍ଛା, ତଳୁ ଯିବା ନା ଉପରୁ ଯିବା କହିଲ ଦେଖି?
ଆଜ୍ଞା।
ନାଇଁ, ମୁଁ ଯଦି ତଳୁ ଯିବା କଥା ତମେ ଉଠେଇଲନି, ମୁଁ ଏତେ ବାଟରୁ କାହିଁକି ଆଇଛି? ତମେ ବଇଣ୍ଡା କଥା ତ ଉଠେଇଥାନ୍ତ, ମତେ କାହିଁକି ଏତେ ବାଟ? ଯୋଉଠି ଇଚ୍ଛା ଉଠିବ।
ସାର୍, ଆଉ ଜମା ରାଗନ୍ତୁନି। ମୁଁ କହୁଛି ତଳୁ ଯିବା। ହଁ,
ହଁ, ତୋର ତ ତଳ ଉପର ଦିଟା ଯାକ ନୋଟ ସମାନ, ଯୋଉଟା ଧରିଲେ ଚଳିବ। ହଉ, ଗୋଟେ କାମ କର, ମୁଁ ଉପରଟା ଧରୁଛି, ତମେ ତଳଟା ଧର।
କଣ? ହଁ, ସା ସା
ନୋଟଟା କଣ କରିଦେଲୁ?
ସାର୍, ତମେ ପରା କହିଲ ତଳୁ ଧରିବାକୁ।
ଆଉ କଣ ତଳ ଉପର କୋଉଟା ମୁଁ ଜାଣିଛି ନା ତୁ ଜାଣିଛୁ?
ସାର୍,
ମୋ ମନକୁ ନା କଣ ଏତାର ବଇଣ୍ଡା ଗାଁର ତୁ ନାଁ ରଖିବୁ ଆଉ କଣ?
ସାର୍, ସରି ସରି।
ସରି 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 କଣ? ମନେ କର, ଆଜି ବଇଣ୍ଡା ଏରିଆର ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଡାକି ଦେଇଛନ୍ତି ଏ ଏରିଆ ସାରା ଲୋକ, କୋଉ କୋଉ ଲୋକ, ନାଙ୍ଗମସି, କଦଳୀ ମୁଣ୍ଡା, ମାନେ ନୂଆ ଯେତିକି ଏରିଆ ସାରା ଲୋକ, ମାନେ ଏମିତି ଗାଁ ବଇଣ୍ଡା ଏରିଆ ସାରା ଲୋକ ଆଜି ରୁଣ୍ଡ ହେଇଯାଇଛନ୍ତି, ଡାକି ଦେଇଛନ୍ତି କମିଟି ଭାଇମାନେ।
ହଁ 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 ହଁ
ଖେଳିଲା ଖେଳିଲା, ଆଜି ଖେଳିଲା ବଇଣ୍ଡା ଚନ୍ଦନ ଯାତ୍ରା ଉପଲକ୍ଷେ ଆଜି ହାଟ ପଡ଼ିଆ ହଙ୍ଗାମା କରିବାକୁ ଆସୁଛନ୍ତି କଟକରୁ ମେଲୋଡି କୁଇନ୍ ମିସ୍ ଇଲା ମହାନ୍ତି। ଏନେ ଡାକି ଦେଇଛନ୍ତି, ଏରିଆ ସାରା ଲୋକ ଆସି ରୁଣ୍ଡ ହେଇଯାଇଛନ୍ତି।
ହଁ,
କଣ କରିବୁ?
କଣ କରିବି?
ବଇଣ୍ଡା ପିଲା ସାଙ୍ଗେ ସାଙ୍ଗେ ପେଣ୍ଡେଲକୁ ଖାପକିନା ଡେଇଁ ପଡ଼ିବୁ, ଆରମ୍ଭ କରିଦେବୁ ତଳ ଉପର ନୋଟ ଗୀତ ଗୋଟେ।
ହଁ
ଶିଖିନାଉ, ଆରମ୍ଭ କରିପାରିବନି?
ହଁ ସାର୍।
ଠିକ ଅଛି, ଶୁଣୁ, ମୁଁ ଆରମ୍ଭ କରୁଛି, ସେମିତି ଆରମ୍ଭ କରିବୁ। କେମିତି ଆରମ୍ଭ କରିବୁ? ଯେମିତି ଅ ଅରୁଆ ସାଙ୍ଗରେ ଡାଲି ତମେ ଗାଲ ହେଲେ ମୁଁ ବେୟାଲ ବିଲେ ମାଣିକଲୋ, ମୁଁ ଆଇନା ତ ଦେଖିଥିଲି ମାଣିକଲୋ, କଳା ନାନ ସାଙ୍ଗେ ତଡ଼କା ମୁଁ ଦେଶୀ ହେଲେ ତୁମେ ମୋ ଭରସା ମାଣିକଲୋ, ମୋ ପରିଚୟ ନାହିଁ ଏକା ମାଣିକଲୋ।
ସାର୍, ମୋ ମୂଳରୁ ବା ତଳୁ ସାରେ ଧରିନି, ସେଗୁଡ଼ା କଣ ପାରିବି?
ନା, ଆଉ ଗୁଆ ଘିଅ ମୋର କଣ ସେ ଉଠେଇ ପାରିବ? ସାରେ ଗାମାଟା ଉଠେଇ ଦବ ତ?
ହଁ ସାର୍, ସାରେ ଗାମାଟା ଉଠେଇଦେବି ନା।
ଠିକ ଅଛି, ଦେଖିବା ଉଠେଉଛୁ କେମିତି।
ହଁ ସାର୍, ଆଜ୍ଞା।
ଉଠେଇଲୁ, ମୁଁ ଦେଖେ। ସାରେ ଗାମା ଶୀଘ୍ର ଉଠା। କହିଲା ସାରେ ଗାମା ପାଦା ନି ସା ସା ନି ଧା ପା ମା ଗା ରେ ସା।
ସାରେ ଗାମା ପା ଧା ନି ସା ସା ନି ଧା ପା ମା ଧା ନି ସା।
ସାରେ ଗାମା ପାଦା ନି ସା ସା ନି ଧା ପା ମା ଗା ରେ ସା।
ସାରେ ଗାମା ପା ଧା ନି ସା ସା ନି ଧା ପା ମା ଧା ନି ସା। ଉଠୁଛି, ଉଠୁଛି ସାର୍, ଉଠୁଛି।
ରେ ହେ, ବେ କିଏ କାହାର ଉଠେଇଲା ବେ? ଏ ଆମ ଗାଁ ଠାକୁର ମେଳା ଉଠିବା ଟାଇମ ପରା ହେଇନି।
କିଏ ପାଟି କରୁଛି? ରହ, ତାର ଉଠିଛି, ତୁ ଉଠା। ଏ ସାରେ ଗାମା ପାଦା ନି ସା ସା ନି ଧା।
ରେ ହେ ବାପା ମଣିକି କେତେ କଣ ବେ? ଓଇ, ମତେ ନମସ୍କାର କରୁଛୁ ନା ରାଣୀ ସହିତ ଜୁତାଟା ମତେ ଶୁଭଉଛି ବେ? ଓ, ତୋର ସେଇ ଜୋତା ପିନ୍ଧିବା ଅଭ୍ୟାସ ନାହିଁ, ଆଉ ଜୋତା ପିନ୍ଧୁଛୁ କାହିଁକି?
ଏ ନୋଟଟା ବା ସେଇଆ।
କେମିତି କଣ?
ଏ ନୋଟ ଥରେ ମୁଣ୍ଡରେ ପଶିଲେ ମଉସା ବିଶ୍ୱାସ କରିବେନି, ଆଉ ଖୋଳିବା ଜିନିଷ ଗଳେଇ ପାରିବେନି।
ହଁ, ମତେ ଟିକେ ବୁଝେଇଦେଲୁ।
ବିଶ୍ୱାସ କରିବେନି ମଉସା, ଅନେଇଲେ ମତେ ଟିକେ ଅନାନ୍ତୁ। ଏଇ ନୋଟ ପାଇଁ, ଏଇ ନୋଟ ପାଇଁ ମୋ ବୁଢ଼ୀମା ଥରେ ମତେ ଝାଡୁରେ ପିଟି ଦେଇଗଲା।
ହଉ ରେ,
କଣ କରିବି ମଉସା, ମୁଁ ତ ମୋର ନୋଟରେ ବ୍ୟସ୍ତ ଅଛି। ଘରେ ଯାଇ ପହଞ୍ଚିଛି, ମତେ ସାଙ୍ଗେ ସାଙ୍ଗେ ଲାଟିନ୍ ଲାଗିଲା। ତରତରକି ଟର୍କିସଟାକୁ ପିନ୍ଧି ଦେଇ ମୁଁ ମୋର ଲାଟିନ୍ ଭିତରକୁ ପଶି ଯାଇଛି।
ହଉ
ବାହାରିଲା ବେଳେ କେତେବେଳେ ଆମ କୁକୁର ମୋ ଟର୍କିସଟାକୁ ଟାଣି ନେଇଛି, ମତେ ଆଉ ଜଣା ନାହିଁ। ମୋ ବୁଢ଼ୀମା ଦେଖି ମତେ କହିଲା, ହଇରେ ତୁ କଣ ଆମକୁ ଦେଖଉଛୁ? ମୁଁ ସିନା ଭାବିଲି ମୋ ବୁଢ଼ୀମା ମୋ ନୋଟ ଦେଖୁଛି, ହେଲେ ମଉସା ବୁଢ଼ୀମା ଦି ଚାରି ପାହାର ପକାଇଲା, ଦେଖିଲା ବେଳକୁ ଏ ଟର୍କିସଟା କେତେବେଳେ କୁକୁର ଟାଣି ନେଇଛି, ମତେ ଆଉ ଜଣା ନାହିଁ।
ହଉ।
ଆଉ ମଉସା
ରେ ମଣି, ଏ ତୋ କଥା ଶୁଣି ମୁଁ କାବା ହେଇଗଲିଣି। ଆଉ ଏ କୁକୁର ରଖିଲେ ବଡ ଅଡୁଆ। ଏ ସେମିତି ଯଦି ମୋ ଝିଅ ପିନ୍ଧି ରଖିକି ଯାଇଥିବ, ବାଥରୁମ ବାହାରିଲା ପରେ ଯଦି କୁକୁର ଟାଣି ନେଲା, ତାହେଲେ ସବୁ କଥା ଅସୁବିଧା ହେଇଯିବ। ଆଉ
ବାପା, ସାହା ଗାଇ ସିନା ଭିତରକୁ ପଶିଯିବି, ହେଲେ ବାହାରିଲା ବେଳକୁ ଟର୍କିସ ନଥିବ, ଟର୍କିସ ନଥିବ, ଟର୍କିସ ନଥିବ।
ହଁ, ନାଇଁ ନାଇଁ ଲୋ ମା, ପୁରା ଗାନି ମାଏ ହେଇଯାଇଥିବ।
ନା ନା ମଉସା, ଏ ସଙ୍ଗୀତର ପଶିଲେ ବେଳେ ବେଳେ ସେମିତି।
ବାପା, ମତେ ମଣି କହିଲୁ, ଏ ତୋର ଯୋଉ ଏମିତି ଆଗକୁ ଡେଉଁଛି, କଣ ସେଟା ସିଆଡୁ ତୋ ମା ପେଟରୁ?
ନା ନା ମଉସା, ଆପଣ ବିଶ୍ୱାସ କରିବେନି, ସେ ନୋଟଟା ପା ସେଇଆ।
ହଁ, ପୁଣି ଡେଇଁଲା।
ଆଚ୍ଛା ମାଣିକ, ଇଏ କୁଆ ଫୁଟୁଆ ବର୍ଷା ଯେମିତି ହଉଛି, ଏତେ ବାଟରୁ ଆସିଲିଣି, ଚାହା କି କଫି ଟିକେ ମିଳିବନି?
ଏଇଟା ଗୋଟେ କଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ ଯାଅ। ହଁ ଶୁଣ ମାଣିକ, ଆଚ୍ଛା ତମର ଗାଈ କ୍ଷୀର ନା ଭାଇ କ୍ଷୀର?
ପୁଣି କଣ ହେଲା? ଗାଈ କ୍ଷୀର ଆଉ କୋଉଠି ମିଳୁଛି ଏବେ ବା ଭାଇ କ୍ଷୀରରେ ଆମେ ଆଡଜଷ୍ଟ କରୁଛୁ।
ଓକେ। ହଁ ଇଏ ଶୁଣ ମାଣିକ, ମୋ କହିବା କଥା କଣ କି, ମୋର ଟିକେ ଡବଲ ଚିନି।
ପୁଣି କଣ ହେଲା? କଣ? ଏଇଟା ଗୋଟେ କଥା, ମୁଁ ତ୍ରିପୁଲ ଚିନି ପକେଇ ଆଣୁଛି, ଏମିତି ମିଠା କରି ଆଣିବି ପୁରା ଓଠକୁ ଓଠ ଲାଗିଯିବ।
ହଁ ହଁ ହଁ, ଯା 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 ଯା।
ଆସୁଛି।
ତା ବାପାର ଚିନି କାରଖାନା ଥିଲା ତ, ଚାରି ଡବଲ ଚିନି ପକେଇଲେ ଯାଇ ସିଏ ଖାଇବ। ଆଉ କଣ ହେଲା?
କଥାବାର୍ତ୍ତା ସଂଯତରେ ସାଗର କର। ଚିହ୍ନିଛ ମତେ? ମୋ ବାପା ନା ଧରୁଛ, ମାରିକି ତମ।
କଣ ହେଲା?
ଏ ମଉସା, ଇଏ 10-15 ମିନିଟ୍ ହେଲା ମୋ ପଛପଟଟା କାହିଁ ଜଲୁ ହଉଛି କହିଲ ଦେଖି?
ତୋ ପଛ ପଟୁ ଗୋଲୁ କରୁଛି, ତାହେଲେ ଖୁବ ଶୀଘ୍ର ଖାଇବ ଯେ।
ହଁ,
ଏଇଠି ବାପା, ତୋ ବେଳା ଆଜି ଭଲ ନାହିଁ, ବାହାରକୁ କୁଆଡେ ଯିବୁନି, ମଧ୍ୟମ ଖାଇବାର ବୋଧେ ଅଛି ତୋର ଚାନ୍ସ।
କଣ ସେଇଥିପାଇଁ ଏମିତି ହଉଛି?
ହଉ।